ଆପଣମାନେ କ'ଣ ଖାଆନ୍ତି? ଆଜି କ'ଣ ରୋଷେଇ କରିଛନ୍ତି?
ତୁଙ୍ଗା ଖାଉଛୁ, ତୁଙ୍ଗା।
ତୁଙ୍ଗା କ'ଣ?
ଏଇଟା ଚେରମୂଳିକା ଏଇଟା।
ଆଜ୍ଞା, ତୁଙ୍ଗା କ'ଣ ଜାଣିଛନ୍ତି? ଜାଣିନାହାନ୍ତି ଆପଣମାନେ ତୁଙ୍ଗା କ'ଣ? ଆଜ୍ଞା, ତୁଙ୍ଗା କ'ଣ ଆଜି ମୁଁ ଆପଣମାନଙ୍କୁ ଦେଖିବି ତୁଙ୍ଗାଟା କ'ଣ ଆକ୍ଚୁଆଲି। ଆଜ୍ଞା, ଆକ୍ଚୁଆଲି ଆମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ବି ଲୋକେ କେତେ ଗରିବ ଅଛନ୍ତି ଜାଣିଛନ୍ତି? ଜାଣିନାହାନ୍ତି ଆପଣମାନେ। କିଛି ଲୋକଙ୍କୁ ଦେଖିଥିବେ ଗରିବ ତ ହଁ, କିନ୍ତୁ ସେମାନଙ୍କ ପାଖରେ କିଛିଟା ପଇସା ଇନକମ୍ ବି ହେଉଥିବ, ସେମାନେ ଚଳି ଯାଉଛନ୍ତି। ଭାତ, ଡାଲି, ତରକାରୀ ଯାହା ବି ମାନେ ମଣିଷ ଦ୍ୱାରା ଖାଇବା ଦରକାର, ସେମାନେ ଖାଉଛନ୍ତି। କିନ୍ତୁ ଏବେକା ଜମାନା କେତେ ଆଗକୁ ଯାଇସାରିଲାଣି, କେତେ ଡେଭଲପମେଣ୍ଟ ହେଇସାରିଲାଣି ଆମ ଓଡ଼ିଶା, କିନ୍ତୁ ଏବେ ବି ଆମ ଓଡ଼ିଶାରେ କିଛି ଲୋକଙ୍କୁ ଦେଖିବାକୁ ଗଲେ, କିଛି ଜାଗାକୁ ଦେଖିବାକୁ ଗଲେ ନା, ଏତେ ଗରିବ ଯେ ଖାଲି ଗରିବ କହିଲେ ଚଳିବନି, ଏତେ ଗରିବ ଯେ ମାନେ ସେମାନେ ଭାତ କ'ଣ ଜାଣିନାହାନ୍ତି, ରୋଟି କ'ଣ ଜାଣିନାହାନ୍ତି, ଡାଲି ତରକାରୀ କ'ଣ ଜାଣିନାହାନ୍ତି ସେମାନେ। ଆଜି ମୁଁ ଦେଖିବି ଆପଣମାନଙ୍କୁ, ମାନେ ଏଇ ମାଉସୀ ଜଣେ କେତେ କଷ୍ଟରେ ଚଳୁଛନ୍ତି। ଖାଲି ମାଉସୀ ନୁହଁ, ତାଙ୍କ ଘରେ ଯେଉଁ ଫ୍ୟାମିଲି ଯେତିକି ଲୋକ ରହୁଛନ୍ତି ସବୁ, ସେଠିକାର ଗାଁରେ ଯେତିକି ଲୋକ ରହୁଛନ୍ତି ନା, କେତେ କଷ୍ଟରେ ଚଳୁଛନ୍ତି, ଆପଣମାନେ ଆଜି ଦେଖିଲେ ନା ଠିକ୍ ବୁଝିପାରିବେ ଯେ ଆମ ଓଡ଼ିଶାରେ ଏବେ ବି କିଛିଟା ଜାଗା ଏତେ କ'ଣ ଗରିବ ଅଛନ୍ତି, ସେମାନେ କ'ଣ ଖାଇବାକୁ ପାଉନାହାନ୍ତି, ସେମାନେ କ'ଣ ଚଳିବାରେ ହେଉଛି ସେମାନଙ୍କର ଏତେ କଷ୍ଟ। ଆପଣମାନେ ଦେଖିଲେ ଯାଇ ଠିକ୍ସେ ବୁଝିପାରିବେ। ଆପଣମାନଙ୍କୁ ମୁଁ ଆଗରୁ କହିଦେଉଛି ଯେ ମୁଁ ହେଉଛି ଆପଣମାନଙ୍କ ଭାଇ ଚନ୍ଦନ ଭାଇ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ମୁଁ ବି ବ୍ଲଗର ଚ୍ୟାନେଲ। ତ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଷ୍ଟରେ ଲାଇକ୍ ଗୋଟେ କରିବେ, ଏବେ ନୁହଁ, ଲାଷ୍ଟରେ ଲାଇକ୍ ଗୋଟେ କରିବେ। ତ ଚାଲନ୍ତୁ, ଭିଡ଼ିଓରେ ଏବେ ଆଗକୁ ବଢ଼ିବା।
A few moments later.
ଏଇଟା ତୁଙ୍ଗା। ତଳ ଡିହରେ ମୁଁ ଯୋଉଟାକୁ କହୁଥିଲି ଜଙ୍ଗଲି ଆଳୁ, ଇଏ ବୋଧେ ତୁଙ୍ଗା। ଏଇଟା କେମିତି ଖାଆନ୍ତି ମାଉସୀ?
ଏଟା ଚଲେ କାଟିକିରି ଖାଇବ।
ମାନେ ଏମିତି କଞ୍ଚା?
ନାଇଁ ତ।
ତାକୁ ସିଝେଇ ଦେବେ, ସିଝେଇକି ତାକୁ ଖାଇବେ।
ହଁ।
ଆଉ ଭାତ, ଡାଲି, ତରକାରୀ?
କୁଆଡ଼େ ପାଇବ ଲୋ ଡାଲି ତରକାରୀ? ଭଗବାନ, ନାଇଁ।
କିଛି ନାହିଁ?
ଆଜ୍ଞା, ସର୍ବପ୍ରଥମେ ମୁଁ ନବୀନ ପଟ୍ଟନାୟକକୁ ଦୋଷ ଦେବି। କାହିଁକି ଜାଣିଛନ୍ତି ଆଜ୍ଞା? ଏତେ ଦିନ ଯାଏ ଭୋଟ ପାଇଲ ତମେ, ଭୋଟ ପାଇଲା ପରେ ସବୁ ଜାଗାକୁ ତମେ ଡେଭଲପ କରିଲ, ଯେଉଁମାନେ ଗରିବ ଲୋକ ତାଙ୍କୁ ବି ଟାଣି ଆଣିଲ ଦୌଡ଼ି ବାନ୍ଧିକି, ମାନେ ବିଲ୍ଡିଂ ପରେ ବିଲ୍ଡିଂ କରି ଚାଲିଲା, ସମସ୍ତେ ଡେଭଲପ କରିଦେଲେ, ସମସ୍ତେ ବାସ୍ ଭଲରେ ଚଳୁଛନ୍ତି, ଭଲରେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। କିନ୍ତୁ ଏଇ ଯେଉଁ ଓଡ଼ିଶାରେ, ଆମ ଓଡ଼ିଶାରେ କିଛିଟା ଗାଁ ରହିଯାଇଛି ଏତେ କଷ୍ଟରେ ଚଳୁଛି, କାହିଁ ତମ ନଜରକୁ ଆସୁନାହିଁ? ତମେ ବା 10 ବର୍ଷ 5 ବର୍ଷ ପୂର୍ବରୁ କିଛି କରିପାରିଲନି, ଏବେ ଯୋଉ ମୋହନ ଚରଣ ମାଝି ଯୋଉ ଆସିଛି, ସିଏ କ'ଣ ଆଖି ବୁଝେଇ ବସିଛି? ତମେ ବା ଶପଥ କରିଥିଲ ଯେ ଓଡ଼ିଶାକୁ ନମ୍ବର 1ରେ ରଖିବ ବୋଲି। ମୋହନ ଚରଣ ମାଝି, ଖାଲି ଶପଥ କରିଦେଲେ ହୁଏନି, କରିକି ଦେଖେଇବାର ଅଛି। ଆଉ ନବୀନ ବାବୁ, ମୁଁ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦଉଛି, ଆପଣ ଯେତିକି ଲୋକଙ୍କୁ କଷ୍ଟ ଦେଇଛନ୍ତି ତାକୁ ସୁଧାରିକି ଦେଖେଇ ପାରିବେ? ପାରିବେନି। କାହିଁକି ନା ଆପଣଙ୍କର ଆଉ ବୟସ କାଳ ନାହିଁ, ବୟସ କାଳ ବୁଢ଼ୀ ସାରିଲାଣି। ଆପଣଙ୍କର ବୟସ ଥିଲେ ସିନା ତମେ ପୁଣି 5 ବର୍ଷ ପରେ ତମେ ଇଲେକ୍ସନରେ ହେଉଛି ଜିତିଥାନ୍ତ କି ତମେ ଛିଡ଼ା ହେଇଥାନ୍ତ। ତମେ ତ ଆଉ ପାରିବନି, କାହିଁକି ନା ତମର ବୟସ କାଳ ନାହିଁ। କିନ୍ତୁ ଆପଣଙ୍କୁ ମୁଁ କହୁଛି, ଯେତିକି ଓଡ଼ିଶା ଲୋକଙ୍କୁ ଆପଣ ତଡ଼ପେଇ ମାରିଛନ୍ତି, ମାନେ ଯେତିକି ଗରିବ ଲୋକଙ୍କୁ କଷ୍ଟ ଦେଇଛନ୍ତି, ମୁଁ ଚାହୁଁଛି ଯେ ଭଗବାନ ନ କରନ୍ତୁ ଯେ ତମେ ସେତିକି କଷ୍ଟ ନ ପାଅ ବୋଲି। ବୁଝିପାରିଲେ?
ଲାଷ୍ଟ ମାଉସୀ, ଆପଣ କେବେ ଭାତ ଡାଲି କେବେ ଖାଇଥିଲେ?
ପାଇଲେ ସିନା, କିଣିଲେ, ପଇସା ପାଇଲେ ଖାଉଛୁ ଡାଲି, କୋଉ ଦିନେ କୋଉ ଦିନେ।
ଆଉ ଅଲଗା ଯୋଉ ତରକାରୀ, କୋବି, ବାଇଗଣ, କଖାରୁ, ମଟର, ବୁଟ?
ନାଇଁ।
ଜାଣିଛନ୍ତି?
ନାଇଁ ତ, ସେଇଟା କିଏ କିଣିବ? କୋଟି ରୋଜଗାର ନାହିଁ, କିଛି ନାହିଁ, କୁଆଡ଼େ ଆଣିମୁ?
ସେଟା କେବେ ଦେଖିନାହାନ୍ତି?
ନାଇଁ।
ଆଉ ଯୋଉ ରୁଟି?
ନାଇଁ, ଆମେ ଟିକେ ନାଇଁ। ରୁଟି କେମିତି କରନ୍ତି କେମିତି ନାଇଁ, ଆମେ ଜାଣି ନାହିଁ କାହିଁ।
ରୁଟି କେମିତି କରନ୍ତି ଜାଣିନାହାନ୍ତି?
ନାଇଁ।
ଅଟା, ମଇଦା ଏଇଟା କେବେ ଦେଖିନାହାନ୍ତି?
ଦେଖୁଛନ୍ତି ତ, ମଟର, ବୁଟ ଏସବୁ କ'ଣ ଜାଣିନାହାନ୍ତି, ଖାଇବେ କ'ଣ? ତାମାନେ କେତେ କଷ୍ଟରେ ଚଳୁଛନ୍ତି ଏ ମାଉସୀ, ଦେଖୁଛନ୍ତି ନା ଆଜ୍ଞା? ଏମାନେ ଯେଉଁ ରାଜନୀତି ଲୋକ ଯେଉଁ ରାଜନୀତି କରୁଛନ୍ତି ନା, ଏମାନେ ଆକ୍ଚୁଆଲି ଜାଣି ଶୁଣିକି, ଜାଣିଛନ୍ତି ନା, ମାନେ ଏମାନେ ଆକ୍ଚୁଆଲି ଦେଖୁଛନ୍ତି ଯେ କେଉଁ ଜାଗାରେ ଆକ୍ଚୁଆଲି ଲୋକମାନେ ଷ୍ଟିକ୍ ରହୁଛନ୍ତି, କେଉଁ ଜାଗାରେ ଆକ୍ଚୁଆଲି ଲୋକମାନେ ବେଶୀ ଗାଳି ପକାଉଛନ୍ତି, ତ ସେଇ ଜାଗାକୁ ଏମାନେ ନଜର ଦେଉଛନ୍ତି। ଅନ୍ୟଥା ମାନେ ଯେଉଁ ଗାଁରେ ଲୋକମାନେ ନର୍ମାଲ, ମାନେ କିଛି କହୁନାହାନ୍ତି, କହିପାରୁନାହାନ୍ତି, ସାହସ ଆସୁନି, ସେଇ ଗାଁକୁ ଏମାନେ ଜାଣି ଶୁଣିକି ଆହୁରି ତଳକୁ ପକାଉଛନ୍ତି। କାହିଁକି ପକେଇବେନି? କାହିଁକି ନା ଏମାନେ କିଛି କହୁନାହାନ୍ତି ନା। ଯେଉଁମାନେ କହୁଛନ୍ତି ଏମାନଙ୍କୁ, ଯେଉଁମାନେ ଡରଉଛନ୍ତି, ଭାଷା କହୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ମାରୁଛନ୍ତି, ସେଇ ଗାଁକୁ ଏମାନେ ଡେଭଲପ କରୁଛନ୍ତି। କାହିଁକି ନା ଏମାନେ ଦରକାର ପଡ଼ିଲେ ମାରିଦେବେ କେତେବେଳେ ନା। ତ ସେଥିପାଇଁ କି ଏମାନେ ମାନେ ଯେଉଁମାନେ କିଛି କହୁନାହାନ୍ତି ନା, ସେମାନଙ୍କୁ ଏମାନେ ପୁରା ମାନେ ସେମିତି ଛାଡ଼ି ଦେଉଛନ୍ତି, ମାନେ କିଡ଼େ ମକୁଡ଼ି ଜେସା ମରୁ ଏମାନଙ୍କୁ କହିବା କଥା, ବୁଝିପାରିଲ ନା? ତ ଭାଇ, ଏମିତି କରନି। ତମମାନଙ୍କୁ ମୁଁ ହାତ ଯୋଡ଼ିକି ନେଉରା ହେଉଛି, ରାଜନୀତିରେ ଯେମିତି ତମେ ଚଳଉଛ ସବୁ ଜାଗାରେ, ସବୁ ଜାଗାକୁ ସେମିତି ଚଳାନ୍ତୁ। ତ ଭାଇ, ମୋ କହିବା କଥା ହେଉଛି, ନବୀନ ପଟ୍ଟନାୟକ ହଉ କି ସେ ମୋହନ ଚରଣ ମାଝି ହଉ, ଯିଏ ବି ହଉ, ମୁଁ ଏମିତି କହିବା କଥା ହେଉଛି କ'ଣ ଯେ ତମାନେ ଭାଇ ସୁଧାରି ଯାଅ। ଏଇ ଯେଉଁ କିଛି ଲୋକ କଷ୍ଟ ପାଉଛନ୍ତି ସେମାନଙ୍କୁ ଦେଖ, ଆମ ଓଡ଼ିଶାକୁ ଡେଭଲପମେଣ୍ଟ କର, ସମସ୍ତଙ୍କୁ ଏକା ସାଙ୍ଗରେ ନେଇକି ଚଳାଅ, ସମସ୍ତେ ଯେମିତି ଏକା ସାଙ୍ଗରେ ରହିବେ। ଆଉ ଏମିତି କରିଲେ ଭାଇ, କିଛି ଲୋକ ଗରିବ ହେଇକି ରହୁଛନ୍ତି, କିଛି ଲୋକ ଧନୀ ହେଇଯାଉଛନ୍ତି, କିଛି ଲୋକ ମିଡ଼ିୟମରେ ରହୁଛନ୍ତି, ତ ସେଇଟା ଭଲ ଲାଗୁନାହିଁ। କାହିଁକିନା ସେମାନେ କଷ୍ଟରେ ଚଳୁଛନ୍ତି, ଏମାନେ ବାସ୍ ସୁଖ ଶାନ୍ତିରେ ରହୁଛନ୍ତି। ତ ଏଇଟା କହିବାକୁ ଗଲେ ମାନେ ଭଲ ଲାଗୁନାହିଁ। ତ ସେଥିପାଇଁ କି ମୁଁ ଟିକେ ରାଗାରୁଗି କଲି, ମୋହନ ଚରଣ ମାଝି ହଉ କି ସେ ନବୀନ ପଟ୍ଟନାୟକ ଯିଏ ବି ହଉ, ମୁଁ ସେଥିପାଇଁ କି ଗାଳି ଗୁଲଜ କରିଦେଲି। ଆଉ ମୋର ନହେଲେ କାହା ପ୍ରତି ଏମିତି ମାନେ ଗାଳି ଗୁଲଜ କରିବାର ମୋର କୌଣସି ଆପତ୍ତି ନଥିଲା। ତ ରହିଲି ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଆଉ ହେଉଛି ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି।
ସେୟାର ଟିକେ କରନ୍ତୁ, ଯେମିତିକି ମୋହନ ଚରଣ ମାଝି ଆଉ ଆମ ନବୀନ ପଟ୍ଟନାୟକ ବାବୁଙ୍କ ପାଖରେ ଯେମିତି ହଉ ଭିଡ଼ିଓ ପହଞ୍ଚି ଯାଉ। ପହଞ୍ଚିଗଲା ପରେ ତାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ପଶୁ। ପଶିଲା ପରେ ହେଉଛି ଆମ ଓଡ଼ିଶା ଏକ ହେଇକି ରହିବ, ସମସ୍ତେ ସମାନ ଆକାରରେ ଚଳିବେ। ତ ଚାଲନ୍ତୁ ଭାଇ, ଭିଡ଼ିଓରେ ଏତିକି ରହିଲା। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ବହୁତ ଜଲ୍ଦି ପୁଣି ନେକ୍ସଟ ଭିଡ଼ିଓ ଆସିଯାଉଛି। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।